ଦର୍ଶକ ବନ୍ଧୁ, ଭାରତୀୟ ସୁରକ୍ଷା ବାହିନୀ ମଧ୍ୟରେ କିଛି ପାରା ମିଲିଟାରୀ ସଂସ୍ଥା ମଧ୍ୟ ରହି, ଯେଉଁଥିରେ ସବୁଠୁ ଆଗ ଧାଡ଼ିରେ କାମ କରୁଥିବା ୟୁନିଟ୍ ହେଲା ବିଏସ୍ଏଫ୍, ଯାହାକୁ ଆମେ ବର୍ଡର ସିକ୍ୟୁରିଟି ଫୋର୍ସ ବୋଲି କହୁ ବା ସୀମା ସୁରକ୍ଷା ବାହିନୀ ବୋଲି କହୁ। ଏବଂ ଏହାର ଗୁରୁତ୍ୱ ମଧ୍ୟ ବହୁ ମାତ୍ରାରେ ରହିଛି, କାରଣ ଯେମିତିକି ସବୁବେଳେ ଚିନ୍ତା କରାଯାଉଛି କି ଭାରତ ସବୁବେଳେ ଦୁଇ ଫ୍ରଣ୍ଟ ଯୁଦ୍ଧ ପାଇଁ, ଅର୍ଥାତ୍ ଦୁଇ ମୁହାଁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାର ଆବଶ୍ୟକତା ରହିଛି। ତାହା ହେଉଛି ଭାରତର ଏକ ଲମ୍ବା ସୀମା ପାକିସ୍ତାନ ସହ ଲାଗିଛି, ଅନ୍ୟପଟରେ ଏକ ଲମ୍ବା ସୀମା ଚୀନ ସହ ମଧ୍ୟ ଲାଗିଛି ଏବଂ ଉଭୟ ଦେଶ ଭାରତ ସହ ଉତ୍ତମ ସମ୍ପର୍କ ନ ରଖିଥିବାରୁ ସୀମା ସୁରକ୍ଷାରେ ନିୟୋଜିତ ସୁରକ୍ଷା ବାହିନୀ ବଳଙ୍କର ଦାୟିତ୍ୱ ଦେଶ ସୁରକ୍ଷା ପାଇଁ ସବୁଠାରୁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ତେବେ ବିଏସ୍ଏଫ୍କୁ ନେଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏଥିରେ କୁହାଯାଇଛି କି ବିଏସ୍ଏଫ୍ର ଯିଏ ମୁଖ୍ୟ ଡାଇରେକ୍ଟର ଜେନେରାଲ ତାଙ୍କୁ ଏବଂ ସ୍ୱତନ୍ତ୍ର ଡାଇରେକ୍ଟର ଜେନେରାଲ ପଶ୍ଚିମ ତାଙ୍କୁ ମଧ୍ୟ ନିଜ ପଦବୀରୁ ସରକାର ପ୍ରତ୍ୟାହାର କରିନେଇ ସେମାନଙ୍କ କେଡରକୁ ଫେରେଇ ଦେଇଛନ୍ତି। ଏବଂ ଏଥିପଛରେ ଯେଉଁଭଳି ବ୍ୟାପକ ମାତ୍ରାରେ ଜାମ୍ମୁ କାଶ୍ମୀରର ସାମ୍ପ୍ରତିକ ପ୍ରସଙ୍ଗ ନିହତ ରହିଛି, ଏହାକୁ ଆଧାର କରି ସରକାର ଏହି କଡ଼ା ପଦକ୍ଷେପ ନେଇଥିବା ଜଣାପଡ଼ିଛି। ମୋଟାମୋଟି ଭାବରେ ବର୍ତ୍ତମାନ ଯଦି ଆମେ ଜାମ୍ମୁ କାଶ୍ମୀରକୁ ଦେଖିବା, ତାହେଲେ କାଶ୍ମୀରକୁ ଛାଡ଼ିଦେଲେ ପୀର ପଞ୍ଜାଲ ହଉ ବା ଜାମ୍ମୁ ଅଞ୍ଚଳ ହଉ, ଏଥିରେ ଲଗାତାର ଆତଙ୍କବାଦୀ ଘଟଣା ସମଗ୍ର ଇଲାକାକୁ ଦୋହଲେଇ ଦେଇଥିବା ଆମେ ଜାଣି। ପୁରୁଣା ନୁହଁ, ଯଦି ସଦ୍ୟତମ 2024ର ଜୁନ୍ 9 ତାରିଖରୁ ଆମେ ଘଟଣାକ୍ରମ ଦେଖିଯିବା, ତାହେଲେ ଏପର୍ଯ୍ୟନ୍ତ ଲଗାତାର ଭାବରେ ଅନେକ ସ୍ଥାନରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନଙ୍କର ହମଲା ଦେଖିବାକୁ ମିଳିଛି। କିଛି ଯବାନ ଶହୀଦ ହୋଇଥିବା କଥା ଜଣାପଡ଼ିଛି। କିନ୍ତୁ ନିକଟରେ ଏକ ବଡ଼ ଧରଣର ଦାବି ସାମ୍ନାକୁ ଆସିଥିବା ଏବଂ ଏହି ଦାବି ଅନୁଯାୟୀ ପାକିସ୍ତାନର ଯେଉଁ ସ୍ପେଶାଲ ସର୍ଭିସ ଗ୍ରୁପ କମାଣ୍ଡୋଜ, ଅର୍ଥାତ୍ ପାକିସ୍ତାନ ମିଲିଟାରୀ ସୈନ୍ୟ ପାଖାପାଖି 600 ସୈନ୍ୟ ଭାରତ ଭିତରେ ଘୁସି ଯାଇଛନ୍ତି। ଯେମିତି ଆତଙ୍କବାଦୀ ଭାରତ ଭିତରେ ଘୁସି ଯାଆନ୍ତି, ସେମିତି ପାକିସ୍ତାନର 600 ସ୍ୱତନ୍ତ୍ର କମାଣ୍ଡୋ ଭାରତ ଭିତରେ ପଶି ଯାଇଛନ୍ତି ଏବଂ ଏମାନେ ଏକ ବଡ଼ ଧରଣର ଆତଙ୍କବାଦୀ ହମଲା କରିବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ଏହି ଅଭିଯୋଗ ବା ଦାବି ନେଇ ହାଇ ଆଲର୍ଟ ମୋଡରେ ସରକାର ଆସିଛନ୍ତି ଏବଂ ସମ୍ଭବତଃ ଏହାକୁ ନିୟନ୍ତ୍ରଣ କରିବାରେ କେଉଁଠି ନା କେଉଁଠି ବିଏସ୍ଏଫ୍ ମୁଖ୍ୟ ଏବଂ ଖାସ କରି ପାକିସ୍ତାନ ସୀମା ଏବଂ ଭାରତ ସୀମା, ଯାହାକି ପଶ୍ଚିମ ପଟରେ ଭାରତର ଅନୁଷ୍ଠିତ, ଏହି ପଶ୍ଚିମ ପଟର ସ୍ୱତନ୍ତ୍ର ଡାଇରେକ୍ଟର ଜେନେରାଲ ବା ଡିଜି ବୋଲି କୁହାଯାଉ ୱେଷ୍ଟ ଅର୍ଥାତ୍ ପଶ୍ଚିମଙ୍କୁ ମଧ୍ୟ ନିଜ ପଦବୀ ହରାଇବାକୁ ପଡ଼ିଛି ଏବଂ ଏମାନଙ୍କୁ ନିଜ କ୍ୟାଡରକୁ ପଠାଇ ଦିଆଯାଇଛି। ଯଦି ଆମେ ବିଏସ୍ଏଫ୍ ମୁଖ୍ୟଙ୍କ କଥା କହିବା, ତାହେଲେ ସାମ୍ପ୍ରତିକ ପରିସ୍ଥିତିରେ ବିଏସ୍ଏଫ୍ ମୁଖ୍ୟ ହେଉଛନ୍ତି ନୀତିନ ଅଗ୍ରୱାଲ ଏବଂ ଯେଉଁ ସ୍ୱତନ୍ତ୍ର ଡିରେକ୍ଟର ଜେନେରାଲ ବୋଲି କୁହାଯାଉଥିଲା, ଯାହାକୁ ଉପ ସ୍ୱତନ୍ତ୍ର ଡିରେକ୍ଟର ଜେନେରାଲ ବା ମହାନିର୍ଦ୍ଦେଶକ ପଶ୍ଚିମ ବୋଲି କୁହାଯାଉଛି, ୱାଇବି ଖୁରାନିଆଙ୍କୁ ସେମାନଙ୍କ କେଡରକୁ ସରକାର ଫେରାଇ ଦେଇଛନ୍ତି। ନୀତିନ ଅଗ୍ରୱାଲ ଯିଏ 1989 ବ୍ୟାଚ୍ର କ୍ୟାଡର ଅଫିସର ଥିଲେ ଏବଂ ମିଷ୍ଟର ୱାଇ ଭି ଖୁରାନିଆ ଯିଏକି 1990 ମସିହା ବ୍ୟାଚ୍ର ଓଡ଼ିଶା କ୍ୟାଡରରେ ରହିଥିବା ବେଳେ ଉଭୟଙ୍କୁ ନିଜ କ୍ୟାଡରକୁ କେନ୍ଦ୍ର ସରକାର ଫେରାଇ ଦେଇଥିବା ଜଣାପଡ଼ିଛି। ବିଗତ ଲଗାତାର 2ରୁ 3 ମାସ ହେବ ଜମ୍ମୁ କାଶ୍ମୀରର ଯେଉଁ ଯେଉଁ ଅଞ୍ଚଳରେ ପୂର୍ବରୁ ଆତଙ୍କବାଦୀ ହମଲା ଦେଖିବାକୁ ମିଳୁନଥିଲା, ଏବେ ସେହି ସ୍ଥାନରେ ଭାରି ମାତ୍ରାରେ ପାକ୍ ସମର୍ଥିତ ଆତଙ୍କବାଦୀମାନେ ଉପଦ୍ରବ ମଚେଇବା ଆରମ୍ଭ କରିଛନ୍ତି। ପୁଞ୍ଚ ହେଲା, ରଜୌରୀ ହେଲା, ରିଆସି ହେଲା, ଡୋଡା ହେଲା, ଏହି ଅଞ୍ଚଳମାନଙ୍କରେ କିଛି ଯବାନ ମଧ୍ୟ ଶହୀଦ ହୋଇଥିବା କଥା ଆମେ ଜାଣିଛେ। କେଉଁଠି ନା କେଉଁଠି ବିଏସ୍ଏଫ୍ ମୁଖ୍ୟ ଅନ୍ୟ ସୁରକ୍ଷା ବାହିନୀ ସଂସ୍ଥା ସହ ଯୋଗସୂତ୍ର ସ୍ଥାପନ କରିବାରେ ବିଫଳ ହେବା ଏବଂ ଖାସ କରି ପାକିସ୍ତାନ ପଟରୁ ଲଗାତାର ଯେଉଁ ଆତଙ୍କବାଦୀ ସମେତ ଏବେ ପାକିସ୍ତାନୀ ସୈନ୍ୟ ଭାରତ ଭିତରେ ଘୁସି ଯାଇଥିବାର ଅଭିଯୋଗ ହେଉଛି, ଏହି ଆଧାରରେ ୱାଇଭି ଖୁରାନିଆ ବା ଯିଏକି ଉପ ସ୍ୱତନ୍ତ୍ର ମହାନିର୍ଦ୍ଦେଶକ ରହିଥିଲେ ପଶ୍ଚିମ ଦିଗରୁ, ତାଙ୍କୁ ମଧ୍ୟ ପଦବୀରୁ ପ୍ରତ୍ୟାହାର କରି ନିଆଯାଇଛି। ଜମ୍ମୁ କାଶ୍ମୀରର ଜଣେ ଆକ୍ଟିଭିଷ୍ଟ ଅମଜାଦ ଆୟୁବ ମିର୍ଜା ଏବଂ ଜମ୍ମୁ କାଶ୍ମୀରର ପୂର୍ବତନ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ବା ପୋଲିସର ମହାନିର୍ଦ୍ଦେଶକ ପୂର୍ବତନ ଯିଏ ରହିଥିଲେ ଡିଜିପି ସୁରେଶ ପାଉଲ ବେଦକର, ଏହି ଦୁଇ ଜଣଙ୍କର ଏକ ଗମ୍ଭୀର ଆରୋପ ସିଧାସଳଖ ସାମ୍ନାକୁ ଆସିଥିଲା। ଏମାନେ କହିଥିଲେ କି ପାକିସ୍ତାନର ପ୍ରାୟ ପ୍ରାୟ 600 ମିଲିଟାରୀ କମାଣ୍ଡୋ ଭାରତ ଭିତରେ ଧସେଇ ପଶିଛନ୍ତି ଏବଂ ଏମାନେ ଏକ ବଡ଼ ଧରଣର କାଣ୍ଡ କରିବା ପାଇଁ ରୀତିମତ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରୁଛନ୍ତି। ଏବଂ ଯଦି ଏଇ ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଭାବିବା, ତାହେଲେ ଆମେ ନିଶ୍ଚିତ ମାତ୍ରାରେ କାର୍ଗିଲ ଯୁଦ୍ଧକୁ ବି ମଧ୍ୟ ମନାଇ ପକାଇବା। ଏହା ମଧ୍ୟ ସେଇଭଳି ଭାବରେ 5000 ପାକିସ୍ତାନୀ ସୈନ୍ୟ ଭାରତ ଭିତରକୁ ଧସେଇ ପଶିଥିଲେ ଏବଂ ଏହା ପରେ ପରେ ଏକ ବିରାଟ ଧରଣର ଯୁଦ୍ଧ ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଏଇସବୁ ଘଟଣାକ୍ରମ ଦେଖି କେଉଁଠି ନା କେଉଁଠି ନିଜର ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହ ନ କରିଥିବାର ଯେଉଁ କଥା ସାମ୍ନାକୁ ଆସିଥିଲା, ଏହାକୁ ନେଇ ସିଧାସଳଖ ସରକାର ଏଭଳି ପଦକ୍ଷେପ ତ ନେଇଛନ୍ତି। ଅନ୍ୟପଟରେ ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍କୁ ଏକ ସିଧାସଳଖ ସନ୍ଦେଶ ମଧ୍ୟ ଦେଇଛନ୍ତି କି ଦେଶ ସୁରକ୍ଷା ଆଗ, ତେଣୁ ଏଥିରେ କୌଣସି ପ୍ରକାରର ସାଲିସ କରାଯିବ ନାହିଁ। ଯେକୌଣସି ବ୍ୟକ୍ତି ବିଶେଷ ପଦବୀରେ ରହି ଯଦି ନିଜ ଦାୟିତ୍ୱରେ ଅବହେଳା କରେ, ଏହାର ପରିଣାମ ନିଶ୍ଚିତ ମାତ୍ରାରେ ଭୋଗିବାକୁ ପଡ଼ିବ। ଅନ୍ୟପଟରେ ହାଇ ଆଲର୍ଟରେ ଆସିଥିବା ଭାରତୀୟ ଆର୍ମି ତରଫରୁ ମଧ୍ୟ ଏକ ପ୍ରକାରର ଅପରେସନ ଲଞ୍ଚ କରାଯାଇଛି, ଯାହାକୁ ଅପରେସନ ସର୍ପ ବିନାଶ 2.0 ବୋଲି କୁହାଯାଉଛି, ଯେଉଁଥିରେ ଗ୍ରାମାଞ୍ଚଳ ଗୁଡ଼ିକରେ ଥିବା ସୂଚନାଦାତାମାନଙ୍କୁ ଚଳଚଞ୍ଚଳ କରାଯିବ ଏବଂ ଏଥିରେ ଡିଫେନ୍ସ ଫୋର୍ସକୁ ଏମାନେ କେମିତି ସାହାଯ୍ୟ କରିପାରିବେ, ଏ ନେଇ ରଣନୀତି ପ୍ରସ୍ତୁତ କରାଯିବା ଜଣାପଡ଼ିଛି। ସିଧାସଳଖ ଜମ୍ମୁ କାଶ୍ମୀରର ମୁଖ୍ୟ ପ୍ରସଙ୍ଗକୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଅଫିସ ତଦାରଖ କରୁଥିବା ବେଳେ ଏଥିରେ ଟିକିନିଖି ଖବର ରଖୁଛନ୍ତି ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ବା ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ଆର୍ମି ମୁଖ୍ୟ। ତେଣୁ ସମଗ୍ର ପାକିସ୍ତାନୀ ସୈନ୍ୟ ସମେତ ଆତଙ୍କବାଦୀଙ୍କୁ ସମୂଳେ ନାଶ କରିବା ପାଇଁ ଏବେ ଯୁଦ୍ଧକାଳୀନ ଭିତ୍ତିରେ ସେନା ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।